ଭାଉଜ, ତମେ ଏମିତି ଲେଫ୍ଟ ରାଇଟ୍ ରାଇଟ୍ ଲେଫ୍ଟ ଏତେ ଚକର କାଟିଲେ କ'ଣ ଭାବୁଛ ରାଜବୀର ଘରକୁ ଶୀଘ୍ର ଫେରି ଆସିବ? ହଁ, ଅବଶ୍ୟ ଏମିତି ଟହଲ ମାରିଲେ ସ୍ୱାସ୍ଥ୍ୟ ଭଲ ରହିବ। ହଁ, ଅବଶ୍ୟ ମୋର କ'ଣ ଅଛି, ଯାହା କରିବା କଥା କର, ଆମର କ'ଣ ଅଛି।
ରାଜବୀର ଏମିତି କେବେ ବି କରିପାରିବନି। ସେ ତା ନିଜ ହାତରେ ମୋତେ ପାଣି ପିଆଇ ମୋତେ କଥା ଦେଇଥିଲା ଯେ ସେ ନୈନା ସାଙ୍ଗରେ କେବେ ବି ଦେଖା କରିବନି ବୋଲି। ମୁଁ ଠିକ୍ ଜାଣିଛି ଯେ ସେ କେଉଁଠିକି ଯାଇଛି। ମୋତେ ଲାଗୁଛି ସେ ବୋଧେ ତା ସାଙ୍ଗମାନଙ୍କ ସାଙ୍ଗରେ ଖେଳିବା ପାଇଁ ଯାଇଥିବ।
ଅପା, ଗୋଟେ କଥା କହିବି? ରାଜବୀର ଯଦି ନୈନା ସାଙ୍ଗରେ ଦେଖା କରିବାକୁ ବି ଯାଇଥିବ, ତମେ ତା ଉପରେ ରାଗିବନି କି ତାକୁ ଗାଳି ବି କରିବନି।
ଗଜରା, ରାଜବୀର ଘରକୁ ଫେରିଲେ ମୁଁ ତା ସାଙ୍ଗରେ କ'ଣ କରିବି ସେ କଥା ମୁଁ ଭଲ ଭାବରେ ଜାଣିଛି।
ହେ ପ୍ରଭୁ ଜଗନ୍ନାଥ, ଏବେ ମୁଁ ପୁରା ପକ୍କା ହେଇଗଲି ଯେ ସେ ଶାଢ଼ୀରେ ରାଜବୀର ହିଁ ଥିଲା।
ତୁ ଏବେ କୋଉଠୁ ଆସିଛୁ ରାଜବୀର? କ'ଣ ସେ ନୈନା ସାଙ୍ଗରେ ଦେଖା କରିବାକୁ ଯାଇଥିଲୁ ନା?
ନୈନା ସାଙ୍ଗରେ? କାଇଁ ନାଇଁ ତ ମା, ମୁଁ ତ ଏଇଠି ଥିଲି, ଏ ଯେ ଆମ ଆଉଟ୍ ହାଉସ୍ରେ।
ଆଉଟ୍ ହାଉସ୍ରେ?
ହଁ ମା, ଆଉଟ୍ ହାଉସ୍ରେ।
ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା ବାବା ରାଜବୀର, ଆମେ ସମସ୍ତେ କେମିତି ବିଶ୍ୱାସ କରିବୁ ଯେ ତମେ ଆମ ଆଉଟ୍ ହାଉସ୍ରେ ଆରାମ କରୁଥିଲ?
ଆରାମ? ଦାଦା, ମୁଁ କେତେବେଳେ କହିଲି ଯେ ମୁଁ ଆରାମ କରୁଥିଲି?
ତାହେଲେ ରାଜବୀର ବେଟା, ଆପଣ ନିଜେ କହିଦିଅନ୍ତୁ, ଆଉଟ୍ ହାଉସ୍ରେ ଆପଣ କ'ଣ କରୁଥିଲେ?
ଆଉଟ୍ ହାଉସ୍ରେ? ଆରେ ଆଉଟ୍ ହାଉସ୍ରେ ମୁଁ ଏକୁଟିଆ ନଥିଲି।
ଦେଖ ଦେଖ ଭାଉଜ, ମୁଁ କହିଥିଲି ନା ଇଏ ନୈନା ସାଙ୍ଗରେ ଦେଖା କରିବାକୁ ଯାଇଥିଲା, ଆଉ ଆଉଟ୍ ହାଉସ୍ରେ ଇଏ ନୈନା ସାଙ୍ଗରେ ହିଁ ଥିଲା।
ରଣଜିତ, ରାଜବୀର ଏପର୍ଯ୍ୟନ୍ତ ତା କଥା ଶେଷ କରିନି। କହ ରାଜବୀର।
ଆଜ୍ଞା ଜେଜେମା। ଦାଦା, ମା, ଆଉଟ୍ ହାଉସ୍ରେ ମୋ ସାଙ୍ଗରେ ବାଣୀ ଅପା ଆଉ
ଆଉ ପୁଣି କିଏ? କହ କହ, ଆଉ କିଏ ଥିଲେ?
ଆଉ ସଂଗ୍ରାମ ଥିଲା।
ସଂଗ୍ରାମ? ମିଛ, ରାଜବୀର ମିଛ କହୁଛି। ଆଉ ରାଜବୀର ମିଛ କହୁଛି ବୋଲି ମୁଁ ସହଜରେ ପ୍ରମାଣ ଦେଇପାରିବି।
ଏଇ, ତୁ କୋଉଠି ଥିଲୁ? ସତ କହ ସଂଗ୍ରାମ, ତୁ କୋଉଠି ଥିଲୁ?
ମୁଁ ଆମ ଆଉଟ୍ ହାଉସରେ ଥିଲି।
ତୁ ମିଛ କହୁଛୁ। ସତ ସତ କହ, ତୁ କୋଉଠି ଥିଲୁ? ମିଛ କହୁଛୁ ମତେ, ମିଛ କହୁଛୁ।
ରହିଯାଅ ରଞ୍ଜିତ। ବାଣୀ, ତୁ କୋଉଠି ଥିଲୁ?
ଆମେ ତିନି ଜଣ ଆଉଟ୍ ହାଉସରେ ଥିଲୁ।
ଆଉ ତମେ ତିନି ଜଣ ମିଶି ଆଉଟ୍ ହାଉସରେ କ'ଣ କରୁଥିଲ?
ଆମେ ତିନି ଜଣ କଥା ହଉଥିଲୁ।
ତା ମାନେ କ'ଣ ରାଜବୀର ସତରେ ନୈନା ସାଙ୍ଗରେ ଦେଖା କରିବାକୁ ଯାଇନି? ହେ ପ୍ରଭୁ ଜଗନ୍ନାଥ, ତମେ ମତେ ବଞ୍ଚେଇ ଦେଲ।
କଥା? କି କଥା?
ଦାଦା, ଆମର ବି କଥା ଥାଏ।
ଓହୋ, ତାହେଲେ ତମେ ମାନେ ସବୁ ଗପସପ ହଉଥିଲ।
Correct correct. ଆରେ ତମେ ଠିକ କହିଛ ମାମା, ଆମେ ଗପସପ ହଉଥିଲୁ।
ତମେ ତିନି ଜଣ ସତ କହୁଛ ତ ରାଜବୀର?
ହଁ ମା, ଆମେ ସତ କହୁଛୁ।
ମିଛ, ଏକଦମ ମିଛ। ଏମାନେ ସମସ୍ତେ ମିଶି ମିଛ କହୁଛନ୍ତି।
ବାସ୍ ରଞ୍ଜିତ, ରାଜବୀରକୁ ମିଛ ଆଉ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ତମେ ବହୁତ ଚେଷ୍ଟା କଲ, ହେଲେ ଏବେ ଆଉ ନୁହେଁ। ଏମିତି ଅପଚେଷ୍ଟା ଆଉ ଦିନେ କେବେ ବି କରିବନି। ତମେ ତିନି ଜଣ ନିଜ ନିଜ ରୁମକୁ ଯାଅ।
ରଞ୍ଜିତ, ତତେ ଘରେ ନିଆଁ ଲଗେଇବାକୁ ଟିକେ ଲାଜ ଲାଗୁନି? ରାୟଚୌଧୁରୀ ପରିବାରର ନାକ ଏମିତି କାଟନି। ଆଉ ଗୋଟେ କଥା ତୁ କାନ ଖୋଲିକି ଶୁଣିନେ, ମୁଁ କହିଦଉଛି, ଆଉ କେବେ ଯେମିତି ଏମିତି ନ ହୁଏ।
ମୁଁ ଠିକ୍ ଜାଣିଛି ତିନି ମିଛ କହିଲେ। ଆଜି ଘଟଣାଟାକୁ ଏମାନେ ତିନି ତୁଣ୍ଡରେ ଛେଳି କୁକୁର କରିଦେଲେ। ହେଲେ ସତଟା କ'ଣ ଯେମିତି ବି ହଉ ସମସ୍ତଙ୍କ ସାମ୍ନାକୁ ଆସି ହିଁ ଯିବ। ଆଉ ଯଦି ନ ଆସିବ ତାହେଲେ ସତଟା କ'ଣ ମୁଁ ମୋ କୁପୁତ୍ର ଜରିଆରେ ସମସ୍ତଙ୍କ ସାମ୍ନାକୁ ସତଟା ନିଶ୍ଚୟ ନେଇ ଆସିବି।
ବାପା ନାଇଁ, ବାପା, ବାପା ମତେ ଛାଡ଼ିଦେ ବାପା। ବାପା, ବାପା, ଏଇଟା ମୋର ଲାଷ୍ଟ ଭୁଲ ଥିଲା ବାପା, ଏମିତିଆ ଭୁଲ ଆଉ କେବେ ବି ହବନି ବାପା, ପ୍ଲିଜ ଛାଡ଼ିଦିଅ ବାପା। ବାପା ନାଇଁ ବାପା।
ହଁ ବେଟା, ମୁଁ ଠିକ୍ ଜାଣିଛି ଆଜିକା ପରେ ତୋ ଦ୍ୱାରା ଆଉ ଭୁଲ ହେବନି। ଯେତେବେଳେ ଗରମ ଗରମ ତେଲ ମଖା ଲାଠି ମାଡ଼ ପିଠିରେ ପଡ଼ିବ, ସେତେବେଳେ ମଣିଷ ଭୁଲ କରିବା ଭୁଲିଯିବ।
ବାପା, ବାପା ନାଇଁ ବାପା, ବାପା ଭାରି ଜୋର କାଟିବ ବାପା, ନାଇଁ ବାପା, ବହୁତ ଜୋର ଦରଜ ହେବ, ନାଇଁ ବାପା, ମାରିବନି ବାପା, ପ୍ଲିଜ।
ହଁ, କରେକ୍ଟ କରେକ୍ଟ। ମୁଁ ତ ତୋତେ ଦରଜ ଦେବାକୁ ଚାହୁଁଛି। କାଇଁ ବାପାକୁ ତ ବେଜିତ କଲାବେଳେ ଦରଜ ଲାଗୁନଥିଲା, ଦରଜ ଏବେ ଲାଗିବ।
ବାପା, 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 ମାରିବନି ବାପା, ବାପା ପ୍ଲିଜ ବାପା, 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 ମୋର ଭୁଲ ହେଇଗଲା ବାପା, ବାପା ନାଇଁ ବାପା, ନାଇଁ ବାପା, ନାଇଁ ବାପା, ବହୁତ ଜୋର କାଟିବ ବାପା, ବାପା ପ୍ଲିଜ ମାରନି ବାପା, ଏଇଟା ଲାଷ୍ଟ ଭୁଲ ଥିଲା ବାପା, ପ୍ଲିଜ ବାପା, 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 ମୋର ଭୁଲ ହେଇଗଲା ବାପା, ବାପା ନାଇଁ।
ଭୁଲ ହେଇଗଲା?
ବାପା।
ଭୁଲ ହେଇଗଲା?
ବାପା, ଭାରି ଜୋର କାଟିବ, ପ୍ଲିଜ ମାରିବନି ବାପା, ବାପା ମୋର ବହୁତ ବଡ଼ ଭୁଲ ହେଇଗଲା।
ମାରିବିନି ତତେ?
ଭୁଲ କରିବିନି।
ବଦମାସ ଟୋକା, ତତେ ଆଜି ବୁଝୁଛି। ଆରେ ମୁଁ ତ ବାପାଟି, ମୁଁ ତୋତେ ଜନ୍ମ ଦେଇଛି, ଖୁଆଇ ପାଇକି ମୁଁ ଷଣ୍ଢ ଭଳିଆ କଲି, ତୁ ବାପା ସାଙ୍ଗରେ ଗରଦାରି କଲୁ, ତୁ ମୋ ଶତ୍ରୁକୁ ସପୋର୍ଟ କଲୁ।
ବାପା, ଭୁଲ ହେଇଗଲା।
ସିଙ୍ଗଡ଼ା ଜିଲାପି ଦେଖି ତୋର ପାଟିରୁ ଲାଳ ବହିଲା, ତୋ ବିବେକ ଟିକେ ଦୋହରେ ଦେଲାନି?
ବାପା ପ୍ଲିଜ, ବାପା ପ୍ଲିଜ, ମାରିବନି ବାପା, ପ୍ଲିଜ ବାପା, ନାଇଁ ନାଇଁ ବାପା, ନାଇଁ ମାମା।
କବାଟ ଖୋଲ। ତମେ ମୋ ପୁଅ ସାଙ୍ଗରେ କଣ କରୁଛ? କବାଟ ଖୋଲ, ତମକୁ ମୋ ରାଣ। ହେଇଠି ଶୁଣୁଛ, ଯଦି ତମେ ଏ କବାଟ ନ ଖୋଲିଲ ନା, ମୁଁ ଆଜି ଭାଙ୍ଗିଦେବି କହୁଛି। ଖୋଲ, ଖୋଲ।
ଆସିଗଲେ, ଆସିଗଲେ ଗଜରାମାଳ, ନିଜ ନୟନ ତାରା କୂଳନନ୍ଦନକୁ ବଞ୍ଚେଇବା ପାଇଁ ଆସିଗଲେ।
ବାପା, ଏବେ ତମେ କଣ କରିବ? ଏବେ ତ ମାମା ଆସିଗଲାଣି। ଆଉ ତମେ ଯଦି ଏବେ ମତେ ଟିକେ ବି ଛୁଇଁଛ, ତାହେଲେ ମାମା 7 ଦିନ ଉପାସ କରିବ, ତାପରେ ତମେ ବୁଝିବ। ଆଉ ତୁମ ମହଲ ବାହାରକୁ ଯିବା ବି ବନ୍ଦ ହେଇଯିବ।
ଆରେ ଶୁଭୁଛି ନା ନାହିଁ? କବାଟ ଖୋଲ। ହେଇଠି ଶୁଣୁଛ, ଯଦି ମୋ ପୁଅର କିଛି ହେଲା ନା, ତାହେଲେ ମୁଁ ଗୋଟେ ସପ୍ତାହ ଜମା ଖାଇବିନି, ଉପାସ ରହିବି। ହଁ, ଜମା ବି ଅନ୍ନ ଜଳ କିଛି ବି ସ୍ପର୍ଶ କରିବିନି। କବାଟ ଖୋଲ।
ଶୁଣିଲି ରାଣରେ ପୁଅ, ମତେ ଖାଲି ଗୋଟେ ମୌକା ମିଳିଯାଆନ୍ତା, ତୋ ମାମା ବାପ ଘରକୁ ଯାଇଥିବା ବେଳେ ତତେ ମୁଁ ପୁରା ସାଇଜ୍ କରିଦିଏ।
ଆରେ ଶୁଭୁଛି ନା ନାହିଁ ମ?
ହଁ ହଁ, ଖୋଲୁଛି ଖୋଲୁଛି।
ବାପା, ମତେ ଖୋଲିଦିଅ। ଏମିତି ଅବସ୍ଥାରେ ମତେ ମାମା ଦେଖିଲେ 2-3 ଦିନ ତ ନିଶ୍ଚୟ ଉପବାସ କରିବ।
ଇଏ ବି ଏକଦମ କରେକ୍ଟ କଥା।
କବାଟ ଖୋଲ। ହେଇଠି ମୋ ଧନ, ମୋ ସୁନା, ମୋ ରାଜାଟା ଲୋ। ଓ, ତୋର କିଛି ହେଇନି ତ? ତୁ ଠିକ ଅଛୁ ତ?
ହଁ ମା, ମୁଁ ପୁରା ଠିକ ଅଛି, ଓକେ ଅଛି। ହେଲେ ପାପା ତ ପୁରା ଦମରେ ଲାଗି ପଡ଼ିଥିଲେ।
ଗୋଟେ କଥା ମନେ ରଖ, ମୁଁ ଯଦି ତମ ପାଇଁ ଜୀବନ ଦେଇପାରିବି, ମୋ ପୁଅ ପାଇଁ ମୁଁ ଜୀବନ କାହାର ନେଇ ବି ପାରିବି। ଆଉ ଯଦି ମୋ ଜୀବନ ଧନ ସହିତ ତମେ ଏମିତି କରିବ, ତାହେଲେ ମୁଁ ମୋ ଜୀବନ ହାରିଦେବି। ଦେଖିବ, ହାରିବି ମୋ ଜୀବନ, ଦେଖିବ।
ଆରେ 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 ଆରେ, ତମେ ଏମିତି କ'ଣ କରୁଛ? ମୁଁ ଟିକେ ୟାକୁ ଡରଉଥିଲି।
ଏମିତି ଆଉ ଦିନେ ବି କରିବନି। ଚାଲ ବାବା, ଉଠ।
ବାପା, ମାମାଙ୍କ ବାପ ଘର ଯିବା କଥାଟା ପରେ କହିବି।
ଉଠିଲୁ, ଉଠିଲୁ, ସାର୍ଟଟା ପିନ୍ଧ, ଉଠ।
ନୈନା ସାଙ୍ଗରେ ଦେଖା ନ କରି ତୁ ଆଜି ପ୍ରମାଣ କରିଦେଲୁ ଯେ ତୁ ତୋ ମାଆକୁ କେତେ ଭଲ ପାଉ, ଆଉ ତୁ ତୋର ମାଆର କଥା ବି ରଖିଲୁ। ତୁ ପ୍ରମାଣ କରିଦେଲୁ ଯେ ତୁ ହଉଛୁ ମୋ ସ୍ୱାଭିମାନ, ଆଉ ମୋ ସ୍ୱାଭିମାନ ଭାଙ୍ଗିଯିବାରୁ ତୁ ବଞ୍ଚେଇଦେଲୁ। ରଞ୍ଜିତର କଥା ଭୁଲ ବୋଲି ପ୍ରମାଣିତ କରିଦେଲୁ।
ତୁମେ ୟାଙ୍କୁ ଜନ୍ମ ଦେଇଛ ସତ, କିନ୍ତୁ ଏ କଥା ତମେ କେବେ ବି ଭୁଲିବ ନାହିଁ। ଏ ସାରା ସଂସାରକୁ ସୃଷ୍ଟି କରିଥିବା ମା ଦେବୀ ଦୁର୍ଗା ତୁମ ପୁଅର ଭବିଷ୍ୟତ ସ୍ଥିର କରିସାରିଛନ୍ତି। ୟା ଜୀବନ ସହ ସେ ଝିଅର ସମ୍ପର୍କ ସ୍ଥିର ନିଶ୍ଚିତ। କେବଳ ଏ ଜନ୍ମ କଣ, ପ୍ରତିଟି ଜନ୍ମରେ ଏ ଦୁହେଁ କେବେ ବି ପରସ୍ପର ଠାରୁ ଅଲଗା ହେବେ ନାହିଁ।
ହୃଦୟ ଭିତରେ ଗୋଟେ ପୃଥିବୀଟେ ଅଛି, ସେଇ ପୃଥିବୀରେ ମୁଁ ତତେ ରଖିଛି। ମାଟି ଆଉ ଆକାଶର ପରି ଅତୁଟ ଏ ସମ୍ପର୍କର ଡୋରି।
ମୋ ଭିତରେ ତୁ ଅଛୁ, ତୋ ଭିତରେ ମୁଁ ଅଛି। ଅବୁଝା ମନକୁ କେତେ ବୁଝେଇବି ଆମ ଏ ପ୍ରେମ ମୋର।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ